ଯେମିତି କହିଲା ଭଳିଆ ଜଙ୍ଗଲକୁ ଯଦି କିଏ ଯାଇଥିବ, ହଜିଲେ ବି ସେ ମାଆଙ୍କୁ ଡାକିଲେ ବାଟ ପାଇଲେ। କିମ୍ବା କେଉଁଠି ଯାଇଛ ଆଜି ବଣ ଜଙ୍ଗଲକୁ, ଗାଡ଼ି ଖରାପ ହେଲା, ମାଆକୁ ଡାକିଲେ ଗାଡ଼ି ଘୋଡ଼ା ସବୁ ଜଙ୍ଗଲ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Odia Vlogger DSJ। Sorry to say, ମାନେ ଆମେ ନ ଜଣେଇକି ଆପଣମାନଙ୍କୁ ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛୁ। ଏବେଠୁ ଆପଣମାନେ DS vlogs ପରିବର୍ତ୍ତେ DSJ Odia vlogger, ମାନେ ଓଲଟା କହିଥିଲି ମୁଁ ଆକ୍ଚୁଆଲି, ସେଇଟା ହେଉଛି ଓଡ଼ିଆ ଭ୍ଲଗର DSJ, ସେଇଟା ସର୍ଚ୍ଚ କରିବେ ତ ଆମ ଚ୍ୟାନେଲ୍ ଆସିଯିବ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ସାଇଡ଼୍ରେ ମହାନଦୀ, ପ୍ରବଳ ପାଣି, ମାନେ ବାହାରିଛୁ ପୁଣି ଗୋଟିଏ ନୂଆ ଜାଗା ସର୍ଚ୍ଚରେ ଯାଉଛୁ। ପାଖାପାଖି ଭୁବନେଶ୍ୱର ଠାରୁ ସେ ସ୍ଥାନର ଦୂରତା 45 କିଲୋମିଟର ହେବ। କିଛି ବାଟ ଆସିଲା ପରେ ମାନେ ହଠାତ୍ ମହାନଦୀର ମାନେ ଦୃଷ୍ଟିଗୋଚର ହେଲା, ସେଥିପାଇଁ ମହାନଦୀ ପାଖରେ ଆସି ଠିଆ ହେଇଯାଇଛୁ। ବର୍ଷା ଚାଲିଛି, ମାନେ କିଛି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ ଜାଗାରେ ପହଞ୍ଚି ହେବ ନା ନାହିଁ। ବର୍ଷା ମାନେ ଆସିବା ପରେ ଶତ୍ରୁ ଭଳିଆ ପଛରେ ପଡ଼ିଯାଇଛି। ସକାଳୁ ବର୍ଷା ହେଉଥିଲା, ସବୁ କହିଲା ମାନେ ଯିବା ପାଇଁ ମୋ ମନରେ ବହୁତ ଡାଉଟ୍ ଥିଲା, ଯିବି ଯିବିନି ଯିବି ଯିବିନି, ଏମିତି କନଫ୍ୟୁଜ୍ ହେଇକି ଫାଇନାଲି ବାହାରି ଗଲି, ବାହାରି ଆସିଲି। ବାଟରେ ମହାନଦୀ ପାଖରେ ଆସି ଅଟକି ଯାଇଛି। ଦେଖିପାରୁଥିବେ ମାନେ ଲଘୁଚାପ ବର୍ଷାର ପରିଣାମ। ବହୁତ ବଢ଼ିଆ ମାନେ ଚମତ୍କାର ଦୃଶ୍ୟ। ପୁରା ହାତୀ ବୁଲେଇ ମହାନଦୀ। ରାସ୍ତାଟା ବି ଉପରେ ଏଇଟା ମାନେ ମହାନଦୀର ବ୍ରିଜ୍। ଚାଲନ୍ତୁ ଯିବା, ମାନେ ଆଉ ଡେରି କରିବାନି, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ଆଶାନୁରୂପ ଭ୍ୟୁ ମିଳୁନି, ଯେଉଁଥିପାଇଁ ମାନେ ମନଟା ବହୁତ ସତରେ ଫ୍ରେଣ୍ଡସ୍ କଷ୍ଟ, ମାନେ କଷ୍ଟ ତ ହେବ, କାରଣ ଏତେ ସାରା ପରିଶ୍ରମ ହେଉଛି, ତାର ଫଳ ମିଳୁନି। ତ ଆଶା କରୁଛୁ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସାଇଡ଼୍ରେ ଲାଇକ୍ ମାନେ ଘଣ୍ଟି ବଟନ୍କୁ ଦବାଇବା ପାଇଁ ଭୁଲିବେନି, କାରଣ ସେ ଘଣ୍ଟି ବଟନ୍ ଦବାଇଲେ ହିଁ ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଦେଖା ମାନେ ଦେଖା ହେବା କ'ଣ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରୋଡ଼ ଭ୍ୟୁର ମଜା ନିଅନ୍ତୁ, ତାପରେ ଜାଗାରେ ଦେଖା ହେବ। ଜାଗାଟା ସିକ୍ରେଟ୍, ସେଠି ଗଲେ ମାନେ ହିଁ ସେଇଟା ମୁଁ କହିବି ଜାଗାଟା କ'ଣ।
Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain. Do you make it go away? Do you make it?
Mangarajpur Rajabati ରାସ୍ତା, କୋଚିଲା ନୂଆଗାଁ 1.2 kilometre, Damdamani 3 kilometre, Kapilash Chandrashekhar ମନ୍ଦିର 44 କିଲୋମିଟର। ଏଇ ରାସ୍ତାରେ ଆପଣ କପିଳାସ ମନ୍ଦିର ମଧ୍ୟ ଯାଇପାରିବେ, ଚନ୍ଦ୍ରଶେଖରଜୀଙ୍କ ଦର୍ଶନ କରିପାରିବେ ଏଇ ମନ୍ଦିର ମାନେ ଏଇ ରାସ୍ତା ଦେଇ।
ବଢ଼ିଆ ଭ୍ୟୁ ଅଛି ଆଜି।
କ୍ୟା ନଜାରା ହେ ଭାଇ!
ଶୁଭ ସକାଳର।
କ'ଣ ଶୁଭ ସକାଳର?
ସକାଳ ଆମ ପାଇଁ ସକାଳ ନୁହଁ ମାନେ ଆମ ପାଇଁ ନହେଲେ ବି।
ଅଲରେଡ଼ି ଆରେ ଟାଇମ୍ ଅଲରେଡ଼ି ଆସି ହେଲାଣି 9:30।
9ଟା। 9:30 ବି ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂର ଗୋଟେ ଇଏ ଗୋଟେ ନୁହଁ, ପାହାଡ଼ ଦେଖିବ।
ଦେଖନ୍ତୁ ଭ୍ୟୁ, ଆଗକୁ ଦେଖାଯାଉଛି ପାହାଡ଼, ପାହାଡ଼ ଉପରେ ବାଦଲ। ଏଇଟା ଆକ୍ଚୁଆଲି ମାନେ ଏଇ ରାସ୍ତାରେ କପିଳାସ।
ଆଷାଢ଼ର ବର୍ଷାରେ ଚାଷ ଜମି ପୁରା ଆଷାଢ଼ କି? ହଁ, ଆଷାଢ଼ ଚାଲିଛି ନା ଶ୍ରାବଣ ମାସ, ସରି, ଶ୍ରାବଣ ମାସ।
ଶ୍ରାବଣ ଚାଲିଛି, ଆଷାଢ଼ ପଳେଇଲାଣି, ଏଇଟା ଶ୍ରାବଣ ଚାଲିଛି।
ଶ୍ରାବଣ ଚାଲିଛି, ଆଷାଢ଼ ମୁଁ କହିଥିଲି, ଆଉ ଏଇଟା ଶ୍ରାବଣ ଚାଲିଛି। ଶ୍ରାବଣ ମାସରେ ତ କାଉଡ଼ିଆ ମାନଙ୍କ ଗୋଟେ ଲାଭ ହେଉଛି, କାଉଡ଼ିଆ ମାନଙ୍କ।
ସକାଳୁ ବାଇକ୍ ଜର୍ଣ୍ଣିର ମଜା। ଏଇଟା ହେଲା ରାଜବାଟୀ।
ମୋ ବ୍ଲୁଟୁଥ୍ ବୋଧେ କନେକ୍ସନ୍ କଟିଯାଇଛି।
କାଟି ଦେଇଛୁ।
କଟି ଯାଇଛି ମୁଁ।
Wow, nice.
ଚିମନି ଉପରେ ଗଛ ଉଠିଗଲାଣି। ଚିମନି ଉପରେ ଗଛ ଉଠିଗଲାଣି।
ତାପରେ
ଓହୋ।
କହୁନୁ ତା କଥା କଣ ଶୁଭୁଛି?
ଚୌଦ୍ୱାର ଠାରୁ ମାନେ ପାଖାପାଖି ଏ ସ୍ଥାନର ଦୂରତା ବୋଧେ 10 କିଲୋମିଟର। କଟକ ଡିଷ୍ଟ୍ରିକ୍ଟରେ ଏଇ ଜାଗାଟି ଆସୁଛି। ପ୍ଲାନ୍ ଥିଲା ଅଲଗା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ଚେଞ୍ଜ ହେଲା। ଦେଖାଯାଉ ପ୍ଲେସ୍ଟା କେମିତି, ସେଟା ତ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ। ଅନ୍ the we ଅଛୁ। ମାନେ ପ୍ଲାନ୍ ଥିଲା କ'ଣ, ସକାଳ 6ଟାରୁ ବାହାରିବା ପାଇଁ, କିନ୍ତୁ ଲେଟ୍ ହେଇଗଲା ବର୍ଷା ଯୋଗୁଁ। ତ ବର୍ତ୍ତମାନ ପାଖାପାଖି 10ଟା ବାଜିଲାଣି। ଦେଖାଯାଉ, ଆହୁରି ଅନେକ ଗୁଡ଼ିଏ ରାସ୍ତା ଯିବାର ଅଛି, ତାପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଏକ୍ଜାକ୍ଟଲି ଯେଉଁ ଜାଗାକୁ ଯାଉଛୁ ଆଜି ବ୍ଲଗ୍ କରିବା ଲାଗି, ସେ ଜାଗାର ନାଁ ହେଉଛି ଡମଡମଣି ପୀଠ। ଏବେଠୁ କହି ରଖୁଛି, ସେ ଜାଗାର ନାଁ ହେଲା ଡମଡମଣି। ମାନେ ନାଁ ଶୁଣିଛି ବହୁତ, କିନ୍ତୁ ଦେଖିନି, ମୁଁ ବି ଦେଖିନି।
ଡ୍ୟାମ୍ ସହିତ
ହଁ, ସେଠି ଗୋଟେ ଡ୍ୟାମ୍ ବି ଅଛି, ପ୍ରୋଜେକ୍ଟ ଡ୍ୟାମ୍, ସେଇଟା ବି ଦେଖିବା। ତା ସାଙ୍ଗରେ ଡମଡମଣି ମନ୍ଦିର ବି ବୁଲିବା। ତ ଏଇଟା ହେଉଛି ସେଇ ସ୍ଥାନକୁ ଯିବା ପାଇଁ ରାସ୍ତା, ଯାହାକି ମଙ୍ଗୁଳି ଛକରୁ ଲେଫ୍ଟ ସାଇଡ଼୍ ଆସିଲେ ମାନେ ଆପଣଙ୍କୁ ପାଖାପାଖି ମଙ୍ଗୁଳି ଛକରୁ 25 କିଲୋମିଟର ହେବ ଏହି ସ୍ଥାନର ଦୂରତା। ସମ୍ପୂର୍ଣ୍ଣ ଭାବେ ଲୋକାଲ ଏରିଆ ରହିଛି, ରୁରାଲ ଏରିଆ। ଆପଣମାନେ ରୋଡ଼ ଭ୍ୟୁରୁ ଦେଖି ଅନୁମାନ କରିପାରୁଥିବେ। ଆରେ, ଏ ଭିତରେ ଭର୍ତ୍ତି କାହିଁ କରୁଛୁ? ତଳ ପଟୁ ସିନା ଭର୍ତ୍ତି କରନ୍ତି, ଉପର ପଟେ ହେଉଛି। କ'ଣ ଏ ଜାଗା ନା ନାଇଁ, ଏଇଟା ଗୋଟେ କ'ଣ ଅଛି, ଡାଳି ଯୋଡ଼ା ସଂରକ୍ଷିତ ଜଙ୍ଗଲ। ଆରେ, ମା ଡମଡମଣି ମନ୍ଦିରକୁ ରାସ୍ତା ସେଇଟା।
ଏଇଟା କି?
ହଁ। ଦେଖିପାରୁଥିବେ ଏବେ କ'ଣ, ଡାଳି ଯୋଡ଼ା ସଂରକ୍ଷିତ ଜଙ୍ଗଲ, ମା ଡମଡମଣି ପୀଠକୁ ରାସ୍ତା। Let's go Damdamani.
ଇଏ ଡ୍ୟାମଟା ଛାଡ଼ିଗଲେ ତାହେଲେ। ଛାଡ଼ିଗଲେ।
ଏଇ ଯୋଉ ଆଗରେ ପାହାଡ଼ ଦୃଶ୍ୟ ହେଉଛି, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ?
ଅଧେ ଟେକି ଦଉଛନ୍ତି, ଅଧେ ଟେକି ଦଉଛନ୍ତି। Wow.
This is the beauty of ପ୍ରକୃତି। ଆକ୍ଚୁଆଲି ଏବେ ପ୍ରକୃତି ବିଷୟକୁ ନେଇ ମାନେ ଚାଲିଛି ନା, ଭାଇରାଲ ହେଇ ଚାଲିଛି। କାଲି ହେଇଥିଲା ତାଙ୍କର କାଣ୍ଡ।
ପ୍ରକୃତିର ବାବୁସାନ।
ବାବୁସାନ।
କଣ ହେଇଛି କଣ?
ତାଙ୍କ ଭିତରେ କ'ଣ ଗୋଟେ ସକାଳୁ ସକାଳୁ ଭିଡ଼ିଓ ଭାଇରାଲ ହେଲା, ମାନେ ବାବୁସାନ ସ୍ତ୍ରୀ ଆଟାକ୍ କରିଛି ୟାକୁ, ପ୍ରକୃତି ମିଶ୍ରକୁ। ରୋଡ଼ ମାନେ ରୋଡ଼ ନାହିଁ, ଜଷ୍ଟ ମାନେ ଏଇଟା ଗୋଟେ କଚ୍ଚା ରୋଡ଼। କଚ୍ଚା ରୋଡ଼ରେ ଯିବା ପାଇଁ ପଡ଼ୁଛି ଡମଡମଣିକୁ। ଆମେ ପାଖାପାଖି ପହଞ୍ଚି ଗଲାଣୁ, ଆଉ ବୋଧେ 1 କିଲୋମିଟର ରାସ୍ତା ଅଛି। ଉଭୟ ସାଇଡ଼ରେ ଦେଖିପାରୁଥିବେ ଜଙ୍ଗଲ ରହିଛି। ଜଙ୍ଗଲ କ'ଣ, ଏ ତ ପୁରା ଲୋକାଲ ଏରିଆ, ତ ସବୁଜିମାରେ ଭରପୁର। ଆପଣମାନେ ମାନେ ବହୁତ କମ୍ପ୍ଲେନ୍ ଆସୁଛି କି ଆମର ଭଏସ୍ କ୍ୱାଲିଟି ଠିକ୍ ରହୁନି। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ ଫୋନ୍ରେ ଏଡ଼ିଟ୍ କରୁଛୁ, ସେଥିପାଇଁ ଆମେ ବ୍ୟାକଗ୍ରାଉଣ୍ଡ ନଏଜ୍ କ୍ଲିଅର୍ କରିପାରୁନାହୁଁ, ଯାହାଫଳରେ ଯାହା ବି ଆମେ ଅନ୍ the spot voice ଦେଉଛୁ ସେସବୁ ରହୁନି। ଏଇଟା କ'ଣ? ତ ଆପଣମାନେ ମାନେ ସେ ଟ୍ରାଏ କରୁଛୁ ଆମେ ଆମର ବେଷ୍ଟ ଦେବା ପାଇଁ, ମାନେ ଯେମିତି ସାଉଣ୍ଡ କ୍ୱାଲିଟି ଭଲ ରହୁ, ଇମ୍ପ୍ରୁଭ୍ କରିବା ପାଇଁ। ତ ଏଇ ଭିଡ଼ିଓରେ ଟ୍ରାଏ କରୁଛୁ ଆମେ ଯଥା ସମ୍ଭବ କି ଯେମିତି ଆମର ଅଡ଼ିଓ କ୍ୱାଲିଟି ହାଇ ରହିବ। ୱାଓ, ଏହା ଏକ ସଂରକ୍ଷିତ ଜଙ୍ଗଲ।
ବନ୍ୟପ୍ରାଣୀ ବି ଥାଇପାରନ୍ତି। ତ ଆପଣମାନେ ଯଦି ଏ ସ୍ଥାନକୁ କେବେ ବି ଆସୁଛନ୍ତି, ତ ପ୍ଲିଜ୍ କେୟାରଫୁଲି ଆସିବେ ଏବଂ ନିଜର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ବହୁତ ସୁନ୍ଦର, ମାନେ ଗ୍ରୀନ୍ ଗ୍ରୀନ୍ ଲାଗୁଛି ନା। ଆଉ ଅଳ୍ପ ବାଟ ରହିଲା ଡମଡମଣି ପୀଠଟା। ଆଇଡ଼ିଆ କିଛି ବି ନାହିଁ ଡମଡମଣି ବିଷୟରେ, ବାସ୍ ଜାଗାରେ ପହଞ୍ଚିଲା ପରେ, ଜାଗା ମାନେ ଭ୍ୟୁ ଦେଖିଲା ପରେ ହିଁ କିଛି କହିପାରିବି। ତ ସାଙ୍ଗମାନେ, ପାଖାପାଖି 50 କିଲୋମିଟର ଜର୍ଣ୍ଣି କଲା ପରେ ଆସି ପହଞ୍ଚି ଯାଇଛୁ ଡମଡମଣି ପୀଠ। ଦେଖିପାରୁଥିବେ, ଦେଖାଯାଉଛି ନା?
ଦେଖାଯାଉଛି ଅଳ୍ପ।
ଏଇଠୁ ଲେଫ୍ଟ ସାଇଡ଼୍ ଏଇଟା ହେଉଛି ମାନେ ମା ବନଦୁର୍ଗା ଡମଣୀଙ୍କ ପୀଠସ୍ଥଳୀ।